23 ବର୍ଷରେ ପାଦ ଦେଲା ବିଜୁ ଜନତା ଦଳ। ବିଜେଡି ପ୍ରତିଷ୍ଠା ଦିବସ ନେଇ ସାରା ରାଜ୍ୟରେ ବିଭିନ୍ନ ନିର୍ବାଚନ ମଣ୍ଡଳୀଠାରୁ ଆରମ୍ଭ କରି ଜିଲ୍ଲା ସ୍ତରୀୟ ଓ ରାଜ୍ୟ ସ୍ତରରେ ଏହାକୁ ପାଳନ କରୁଛନ୍ତି ଦଳର ନେତାକର୍ମୀ। ଏନେଇ ଆଜି ରାଜ୍ୟସ୍ତରୀୟ ପାଳନ ପାଇଁ ବିଜେଡି କାର୍ଯ୍ୟାଳୟରେ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ସମସ୍ତଙ୍କ ନଜର ରହିଛି ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ଦଳର କର୍ମୀ ଏବଂ ନେତାଙ୍କୁ କ'ଣ ବାର୍ତ୍ତା ଦେଉଛନ୍ତି। ଗୋଟିଏ ପଟେ ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନ ଚାଲିଥିବା ବେଳେ ଏହାର ଟାର୍ଗେଟ ପାଖାପାଖି 1 କୋଟି ରଖାଯାଇଛି। ତେଣୁ ଏହି କର୍ମୀଙ୍କ ଉଦ୍ଦେଶ୍ୟରେ କିଛି ବଡ଼ ଘୋଷଣା କରିପାରନ୍ତି ନବୀନ। 1997 ଆଜିର ଦିନରେ ବିଜୁ ଜନତା ଦଳ ଗଠନ ହୋଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ଜ୍ୟୋତିପ୍ରକାଶ, ଆଜି ବିଜୁ ଜନତା ଦଳକୁ 23 ବର୍ଷ ହେଉଛି, ଆଜି 23 ବର୍ଷରେ ପାଦ ରଖିଛି। ଏହାର ଭିତରେ ପ୍ରତି ନିର୍ବାଚନ ମଣ୍ଡଳୀ ଏବଂ ରାଜ୍ୟସ୍ତରୀୟ ଅନେକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଉଛି। ଆଜି ବିଜେଡି କାର୍ଯ୍ୟାଳୟରେ ମଧ୍ୟ କିଛି ସ୍ୱତନ୍ତ୍ର ଆୟୋଜନ ରହିଛି। ବର୍ତ୍ତମାନ କ'ଣ ଦେଖୁଛନ୍ତି, କେତେ ପରିମାଣର ନେତା ମନ୍ତ୍ରୀ ସେଠି ଏକତ୍ରିତ ହେଲେଣି, କ'ଣ ସବୁ ସଭା ଚାଲିଛି?
ନିଶ୍ଚିତ ଭାବରେ ଲିପି, 22 ବର୍ଷ ପୂରଣ କରି 23 ବର୍ଷରେ ପଦାର୍ପଣ କରୁଛି ଓଡ଼ିଶାର ଆଞ୍ଚଳିକ ଦଳ ବିଜୁ ଜନତା ଦଳ ଏବଂ ଏହାକୁ ନେଇ ମଧ୍ୟ ନେତା କର୍ମୀଙ୍କ ଭିତରେ ଗୋଟେ ବଡ଼ ଉତ୍ସାହ ଉଦ୍ଦୀପନା ଲାଗି ରହିଛି ଏବଂ କିଭଳି ଭାବରେ ପ୍ରତିଷ୍ଠା ଦିବସକୁ ବିଭିନ୍ନ ସ୍ତରରେ ପାଳନ କରାଯିବ, ବିଭିନ୍ନ ନିର୍ବାଚନ ମଣ୍ଡଳୀ, ଜିଲ୍ଲା ସ୍ତର ଏବଂ ରାଜ୍ୟ ସ୍ତରରେ ପାଳନ କରାଯାଉଛି। ଏବଂ ଇଏ ହେଉଛି ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟାଳୟ, ଯେଉଁଠି ଆଜି 4ଟାରେ ମୁଖ୍ୟମନ୍ତ୍ରୀ ଆସିବେ, ନେତା କର୍ମୀଙ୍କୁ ମଧ୍ୟ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ସମସ୍ତଙ୍କର ଅପେକ୍ଷା ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ସଭାପତି ତଥା ସୁପ୍ରିମୋ କ'ଣ ବାର୍ତ୍ତା ଦେଉଛନ୍ତି, କ'ଣ କହୁଛନ୍ତି। କିନ୍ତୁ ଏହାର ଭିତରେ ଆପଣ ଜାଣିଥିବେ ଯେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି, 4ଟା ବେଳେ ରହୁଛି, ଯାହା ମଧ୍ୟ ପୂର୍ବରୁ 11ଟାରେ କାର୍ଯ୍ୟସୂଚୀ ଥିଲା, ଯେହେତୁ ସୂର୍ଯ୍ୟପରାଗ ରହିଥିଲା ତେଣୁ କାର୍ଯ୍ୟସୂଚୀକୁ ପରିବର୍ତ୍ତନ କରାଯାଇଥିଲା ଏବଂ ଧୀରେ ଧୀରେ ମଧ୍ୟ ନେତା କର୍ମୀ ମଧ୍ୟ ଦଳର କାର୍ଯ୍ୟାଳୟକୁ ଆସୁଛନ୍ତି ଏବଂ ଗୋଟେ ବଡ଼ ଆଡ଼ମ୍ବରରେ ଏହାକୁ ପାଳନ କରାଯାଉଛି। କିନ୍ତୁ କଥା ଆସୁଛି ଯେତେବେଳେ ପଞ୍ଚମ ଥର ପାଇଁ ସରକାରକୁ ଆସିଛନ୍ତି ନବୀନ ପଟ୍ଟନାୟକ, ତେଣୁ ଅନେକ କିଛି ଚ୍ୟାଲେଞ୍ଜ, ଅନେକ କିଛି ଆହ୍ୱାନ ରହିବ। ଏବଂ ଏହାର ଭିତରେ ଗୋଟିଏ ଅପଡେଟ୍ ଦେବା ପାଇଁ ଚାହିଁବି ଯେ ବିଜୁ ଜନତା ଦଳ ସଭ୍ୟ ସଂଗ୍ରହ ଅଭିଯାନକୁ ମଧ୍ୟ ତ୍ୱରାନ୍ୱିତ କରାଯାଇଛି, 1 କୋଟି ମଧ୍ୟ ଟାର୍ଗେଟ ରଖାଯାଇଛି। ତେଣୁ ଯାହା ଚର୍ଚ୍ଚା ହେଉଛି ବିଜୁ ଜନତା ଦଳର ଅନ୍ଦର ମହଲରେ ନବୀନ ପଟ୍ଟନାୟକ କର୍ମୀଙ୍କ ପାଇଁ କିଛି ବଡ଼ ଘୋଷଣା କରିପାରନ୍ତି, ଯେହେତୁ କୁହାଯାଉଛି ଯେଉଁ କର୍ମୀମାନେ ଯେଉଁମାନେ ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି ସେମାନଙ୍କର ଡାଟାବେସ୍ ପ୍ରସ୍ତୁତ କରାଯାଉଛି, ଆଧାର କାର୍ଡ ମଧ୍ୟ ଲିଙ୍କ କରାଯାଉଛି, ତେଣୁ ବୀମାଭୁକ୍ତ କରାଯାଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ତେଣୁ ନବୀନ ପଟ୍ଟନାୟକଙ୍କ ଉଦ୍ବୋଧନ ଉପରେ ସମସ୍ତଙ୍କର ନଜର ରହିବ, 4ଟାରେ ଯେତେବେଳେ ଆସିବେ ସେତେବେଳେ କ'ଣ ଘୋଷଣା କରୁଛନ୍ତି। ଏକ ଏବଂ ଦ୍ୱିତୀୟ କଥା ଆପଣ ଜାଣିଥିବେ ବିଜୁ ଜନତା ଦଳର ରାଜନୈତିକ ଆଭିମୁଖ୍ୟ ମଧ୍ୟ ବଦଳି ସାରିଛି। ଗୋଟିଏ ପଟେ ମଧ୍ୟ ଅନେକ କ୍ଷେତ୍ରରେ କେନ୍ଦ୍ର ସରକାରକୁ ବିଜୁ ଜନତା ଦଳ ସମର୍ଥନ କରୁଛନ୍ତି। 2019ରେ ଯେତେବେଳେ ଏଇଠି ପ୍ରତିଷ୍ଠା ଦିବସ ପାଳନ କରାଯାଇଥିଲା, ନବୀନ ପଟ୍ଟନାୟକ ସେତେବେଳେ ସିଧାସଳଖ ନିଶାନା କରୁଥିଲେ ଭାରତୀୟ ଜନତା ପାର୍ଟିକୁ, କେନ୍ଦ୍ର ସରକାରକୁ। ଏବଂ ପୂର୍ବରେ ଯେତେବେଳେ ପାଳନ କରାଯାଇଥିଲା ସେହି ସମୟରେ ନବୀନ ପଟ୍ଟନାୟକ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ କଥା ଉଠାଇଥିଲେ ଏବଂ ଅର୍ଥନୈତିକ ସ୍ୱାଧୀନତା ଦିଅ, ଆମେ ଆମ ଟଙ୍କାରେ ହିଁ ବିକାଶ କରିବୁ ବୋଲି ନବୀନ ପଟ୍ଟନାୟକ ଏଭଳି କିଛି ସେତେବେଳେ ଆହ୍ୱାନ ଦେଇଥିଲେ। ଯେହେତୁ ବର୍ତ୍ତମାନ ରାଜନୈତିକ ପାଣିପାଗ ବଦଳି ଯାଉଛି ଏବଂ ଆଭିମୁଖ୍ୟ ବଦଳି ଯାଉଛି, ତେଣୁ ନବୀନ ପଟ୍ଟନାୟକ ହୁଏତ ସେ ପ୍ରସଙ୍ଗ ଉଠେଇ ନପାରନ୍ତି, କେନ୍ଦ୍ର ଅବହେଳା କଥା ଉଠେଇ ନପାରନ୍ତି। ତେଣୁ ନବୀନ ପଟ୍ଟନାୟକ କିଛି କହିବା ପାଇଁ ଚାହିଁବେ ଯେ କ'ଣ ପ୍ରକୃତରେ ଆଜି ଘୋଷଣା କରୁଛନ୍ତି ତା ଉପରେ ସମସ୍ତଙ୍କର ନଜର ରହିଛି। ଏବଂ ଯଦି କୁହାଯାଏ 1997 ମସିହାରେ ଯେତେବେଳେ ବିଜୁ ପଟ୍ଟନାୟକଙ୍କର ଦେହାନ୍ତ ହୋଇଥିଲା, ଯେତେବେଳେ ରାଜନୈତିକ ସଙ୍କଟ ଦେଇ ଗତି କରୁଥିଲା ଜନତା ଦଳ ଏବଂ ମାଳ ମାଳ ନେତା ବାରମ୍ବାର ବୈଠକ କରୁଥିଲେ କ'ଣ ହେବ ଓଡ଼ିଶାର ରାଜନୈତିକ ଭବିଷ୍ୟତ, କଂଗ୍ରେସ ସହିତ ସେମାନେ ସାମିଲ ହେବେନି, ବିଜୁ ଜନତା ଦଳ ସାମିଲ ହେବେନି, ସେତେବେଳେ ନୂଆ ଦଳ ଗଠନ କରାଯାଇଥିଲା 1997 ଏବଂ ଡିସେମ୍ବର 26 ତାରିଖରେ ବିଜୁ ଜନତା ଦଳ ଗଠନ କରାଯାଇଥିଲା ଏବଂ ଅନେକ ଉତ୍ଥାନ ପତନ ଦେଇ ବିଜୁ ଜନତା ଦଳ ଗତି କରିଛି। ଯେଉଁମାନେ ପ୍ରତିଷ୍ଠାତା, ଯେଉଁମାନେ ବିଜୁ ଜନତା ଦଳର ପୁରୁଧା ଥିଲେ ସେମାନେ ବିଜୁ ଜନତା ଦଳ ଛାଡ଼ି ଚାଲି ଯାଇଛନ୍ତି, ନୂଆ ନେତା ଆସିଛନ୍ତି, ନୂଆ ଦୃଷ୍ଟିଭଙ୍ଗୀରେ ମଧ୍ୟ ବିଜୁ ଜନତା ଦଳ ପରିଚାଳିତ ହେଉଛି। ଏବଂ ଯେତେବେଳେ କୁହାଯାଏ ବିଜୁ ଲିଗାସି କଥା ଯେ ଯେଉଁ ଏଇ ଦଳ ଗୋଟେ ବଡ଼ ଆଭିମୁଖ୍ୟ, ବିଜୁ ଜନତା ଦଳର ଗୋଟେ ବଡ଼ ଆଭିମୁଖ୍ୟ ଥିଲା ବିଜୁ ପଟ୍ଟନାୟକଙ୍କ ନୀତି ଆଦର୍ଶ ଦ୍ୱାରା କିଭଳି ଭାବରେ ଦଳକୁ ପରିଚାଳିତ କରାଯିବ। କିନ୍ତୁ ଏହାରି ଭିତରେ ଭିନ୍ନ ମୋଡ଼ ନେଇଛି ଦଳ, ଗୋଟିଏ ପରେ ଗୋଟିଏ ସୋପାନ ଅତିକ୍ରମ କରିଛି ଏବଂ ଗୋଟେ ବଡ଼ ଭାରତବର୍ଷର ଗୋଟେ ବଡ଼ ରାଜନୈତିକ ଦଳ, ଆଞ୍ଚଳିକ ଦଳ ଭାବେ ଉଭା ହେଇଛି ଏବଂ ରେକର୍ଡ ମଧ୍ୟ ଇତିହାସ ମଧ୍ୟ ରେକର୍ଡ ସୃଷ୍ଟି କରିଛି ଯେ ପଞ୍ଚମ ଥର ପାଇଁ ନବୀନ ପଟ୍ଟନାୟକ ସତ୍ତାକୁ ଆସିଛନ୍ତି।
ନିହାତି ରୂପେ ଜ୍ୟୋତିପ୍ରକାଶ, ଗୋଟିଏ ବଡ଼ ଦଳ ଭାବେ ଉଭା ହୋଇଛି ବିଜୁ ଜନତା ଦଳ। ଏହାରି ଭିତରେ ଆଜି ଏହି ପ୍ରତିଷ୍ଠା ଦିବସରେ ମୁଖ୍ୟମନ୍ତ୍ରୀ ଯୋଗ ଦେଇ କ'ଣ ଅଭିଭାଷଣ ରଖୁଛନ୍ତି, କ'ଣ ବାର୍ତ୍ତା ଦେଉଛନ୍ତି ନିଜର କର୍ମୀମାନଙ୍କୁ, ତା ଉପରେ ନଜର ରହିବ। ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ।